JNVST 2021 result 56:1 ratio କ'ଣ? 56 ଜଣ ପରୀକ୍ଷାର୍ଥୀରୁ ଏକ ଜଣ ସିଲେକ୍ସନ୍ ହେବ। ଏଇଟା କେତେ ସତ, କେତେ ମିଛ, ଦେଖ ଓ ବୁଝ। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଏଇ ଡିଟେଲ୍ ବୁଝିକି ଯାଅ। କିଛି ବି ତୁମ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ପକ୍କା ରେସ୍ପଣ୍ଡ କରିବି ଆଉ ବୁଝେଇ ଦେବି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଡିଟେଲ୍ ଯେଉଁଟା କହିଲି, 56:1, ମାନେ 56 ଜଣ ପରୀକ୍ଷାର୍ଥୀରୁ ଜଣେ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ସେଟା କେତେ ସତ, କେତେ ମିଛ, ଡିଟେଲ୍ ବୁଝିକି ଯାଅ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଟୋଟାଲ୍ ରାଜ୍ୟର, ମାନେ ଓଡ଼ିଶାର ଏକା ବତେଇବି, ମାନେ ଯେମିତିକି ଆମେ କେତେଟା ଫର୍ମ ପଡ଼ିଛି ଟୋଟାଲ୍ ଆଉ କେତେଟା ଆମ ସେଣ୍ଟର ଅଛି JNV ଆଉ କେତେଟା ଲେଖା ସିଟ୍, ସେଇଟା ଜାଣିଲେ ଆମେ କେମିତି ବାହାର କରିବା। ଡିଟେଲ୍ ଦେଖିକି ଯାଅ। କିଛି ବି ତୁମ ପ୍ରୋବ୍ଲେମ୍ ହେଲେ ପଚାରି ପାରିବ। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଓଡ଼ିଶାରେ 31ଟା ସେଣ୍ଟର ଅଛି JNVSTର, ମାନେ ନବୋଦୟ ବିଦ୍ୟାଳୟ 31ଟା ଅଛି। ସୋ ଗୋଟିଏ ନବୋଦୟ ବିଦ୍ୟାଳୟରେ ଯଦି 80 ସିଟ୍ ଧରିବା, ତାହେଲେ 31 ଗୁଣନ 80, 2480ଟା ଟୋଟାଲ୍ ସିଟ୍, ମାନେ ଏତିକି ଜଣ ଛାତ୍ରଛାତ୍ରୀ କି ପରୀକ୍ଷାର୍ଥୀ ସିଲେକ୍ସନ୍ ହେବାର ଅଛି। ଚାଲ, ଡିଟେଲ୍ ଦେଖିବା କେତେ ଫର୍ମ ପଡ଼ିଥିଲା। ଦେଖ, ସାମ୍ନାରେ ଅଛି 1,39,515 ଟୋଟାଲ୍ ଫର୍ମ ପକାଇଥିଲେ ଛାତ୍ରଛାତ୍ରୀ। ସୋ ଆମର ସିଟ୍ ଅଛି କେତେ? 2480। ତ ଆମେ ହରଣ କରିଦେବା। ସୋ ପାଖାପାଖି ଉତ୍ତର କେତେ ଆସିଲା? 56.2506। ସୋ ପାଖାପାଖି 56 ବାହାରିଲା। ମାନେ ଯେଉଁ ରେସିଓ କହୁଥିଲି, ଯେଉଁଟାକି ଦେଖିବା, ଡିଟେଲ୍ ବୁଝିବା। ଏଇ ଯେଉଁ ମୁଁ କହିଲି 1,39,515, ସେଇ ଡାଟାଟା ଆମେ କେଉଁଠି ବୁଝିବା? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ଅଛି, ଚ୍ୟାନେଲକୁ ଥରେ ଭିଜିଟ୍ କର ଆଉ ନିଜ ଜିଲ୍ଲାରେ କେତେଟା ଫର୍ମ ପଡ଼ିଛି ଆଉ କେତେଟା ସିଟ୍ ଅଛି ଚେକ୍ କର। ଆଉ ନିଜ ଜିଲ୍ଲା ହିସାବରେ ନିଜ ରେସିଓ ଚେଞ୍ଜ ହେବ, ଅନୁପାତ। ମାନେ ଯେଉଁଠି କମ୍ ଫର୍ମ ପଡ଼ିଥିବ, ଅବଭିୟସଲି ସେଠି ଟିକେ ଭଲ ରେସିଓ ରହିବ ଆଉ ଯେଉଁଠି ଅଧିକା ଫର୍ମ ପଡ଼ିଛି, ରେସିଓ ବଢ଼ି ବଢ଼ି ଯିବ। ଦେଖ, 56:1, ମାନେ ଯେଉଁଟା ମୁଁ ଓଡ଼ିଶା ଲେଭେଲର, ମାନେ ସମସ୍ତଙ୍କଟା ହିସାବରେ ଚେକ୍ କଲି। ଏଇଟା କୌଣସି ପାର୍ଟିକୁଲାର ଜିଲ୍ଲାର ନାହିଁ, ଟୋଟାଲ୍ ରାଜ୍ୟର ଏଇଟା ମୁଁ କହିଲି। ତ ନିଜ ନିଜ ଜିଲ୍ଲାର ଆଉ କେତେ ମାର୍କ ରଖିଛ, କମେଣ୍ଟ ବକ୍ସରେ ଲେଖ, ମୁଁ ଡିଟେଲ୍ ବତେଇବି। ଆଉ କଟଅଫ୍ ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲକୁ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। Impossible say I am possible. Regular practice କର, ଆହୁରି ବି ପରୀକ୍ଷା ଅଛି ଜୀବନରେ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝିପାରିଥିବ ଆଜି 56:1 ରେସିଓ କ'ଣ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ସେଟା ପ୍ରେସ୍ କରିକି ଯାଅ, ତାକି JNVର କୌଣସି ବି ଡିଟେଲ୍, କୌଣସି ବି ପାଠ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବା ପାଇଁ। Thanks for watching. Visit the channel.